ଯେଉଁମାନେ ଦୁଃଖୀ ହୁଅନ୍ତି, ଯେଉଁମାନେ ଆୟଠାରୁ ବ୍ୟୟ ବେଶୀ କରନ୍ତି, ଋଣ କରି ଶୁଝି ପାରନ୍ତି ନାହିଁ, ଅର୍ଥର ସଦୁପଯୋଗ କରନ୍ତି ନାହିଁ, ଚିରରୋଗୀ ହୋଇଯାଆନ୍ତି, ଅପକର୍ମରେ ଲିପ୍ତ ରୁହନ୍ତି, କାମ, କ୍ରୋଧ ଓ ଲୋଭର ବଶବର୍ତ୍ତୀ ହୁଅନ୍ତି, ସ୍ୱାଧୀନତା ହରାଇ ବସନ୍ତି, ପିଲାମାନେ ଅବାଧ୍ୟ ହୁଅନ୍ତି, ମାଲିମକଦ୍ଦମାରେ ଲିପ୍ତ ରୁହନ୍ତି, ଅଭାବ ଅସୁବିଧା ଲାଗି ରହିଥାଏ ସେମାନଙ୍କର। ସେମାନେ ହେଉଛନ୍ତି ଦୁନିଆର ସବୁଠୁ ବଡ଼ ଦୁଃଖୀ। ଆମ୍ଭେମାନେ କିପରି ରୋଗରୁ ମୁକ୍ତ ହେବା? ଗାଧୋଇବା, ଖାଇବା, ଶୋଇବା ଠିକ୍ ସମୟରେ ହେବା ଦରକାର। ପ୍ରଚୁର ପାଣି ପିଇବା ଦରକାର। ଦିନରେ ତୁଳସୀ ଓ ରାତିରେ ବେଲପତ୍ର ଖାଇବା ଦରକାର। ମଝିରେ ମଝିରେ ପିତା ଖାଇବା ଦରକାର। ମାସରେ ଥରେ ଉପବାସ ରହିବା ଦରକାର। ରୋଗ ଦେଖାଦେବା ମାତ୍ରେ ଡାକ୍ତରଙ୍କ ପରାମର୍ଶ କରିବା ଦରକାର। ଆଶା କରେ ଏହି ଭିଡ଼ିଓଟି ଆପଣଙ୍କୁ ନିହାତି ଭାବେ ଭଲ ଲାଗିଥିବ। ଯଦି ଭଲ ଲାଗିଲା, ଲାଇକ୍ ଟିକେ କରିନିଅନ୍ତୁ ଏବଂ ସାଙ୍ଗମାନଙ୍କୁ ମଧ୍ୟ ଏବେ ହିଁ ସେୟାର କରିନିଅନ୍ତୁ ହ୍ୱାଟ୍ସଆପ୍ରେ, ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଏମିତି ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ମଧ୍ୟ ଦବାଇ ନିଅନ୍ତୁ। ଧନ୍ୟବାଦ ଦର୍ଶକ ବନ୍ଧୁ।